ବଢ଼ିଲା ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ଅଡୁଆ। ଟଙ୍କା ନେଇ ପ୍ରଶ୍ନ ପଚାରିବା ଅଭିଯୋଗରେ ତାଙ୍କୁ ନୋଟିସ୍ ଜାରି କରିଛି ଲୋକସଭା ଏଥିକ୍ସ କମିଟି। ଆସନ୍ତା ଅକ୍ଟୋବର 31 ତାରିଖରେ ହାଜର ହେବାକୁ ମହୁଆଙ୍କୁ ନୋଟିସ୍ ଜାରି କରାଯାଇଛି। ଏଥିକ୍ସ କମିଟିର ମୁଖ୍ୟ ବିନୋଦ ଶଙ୍କର କହିଛନ୍ତି, ଏହି ମାମଲାର ତଦନ୍ତ ପାଇଁ IT ମନ୍ତ୍ରାଳୟର ସହଯୋଗ ଲୋଡ଼ାଯାଇଛି। ଆଜି ଅଭିଯୋଗ ଆଣିଥିବା ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବୟାନ ରେକର୍ଡ କରାଯାଇଛି। ଆଦାନୀ ଗ୍ରୁପକୁ ଟାର୍ଗେଟ କରିବା ପାଇଁ ଟଙ୍କା ନେଇ ପ୍ରଶ୍ନ ପଚରାଯାଇଥିବା ନେଇ ମହୁଆଙ୍କ ବିରୋଧରେ ଅଭିଯୋଗ ରହିଛି। ବିଧାନସଭା ନିର୍ବାଚନକୁ ସପ୍ତାହେ ବାକି ଅଛି, ଆଉ ଏହା ପୂର୍ବରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ପୁଅକୁ ଇଡିର ସମନ। ଅଶୋକ ଗେହଲଟଙ୍କ ପୁଅ ବୈଭବଙ୍କୁ ଇଡି ସମନ କରିଛି। ନିଜେ ଅଶୋକ ଗେହଲଟ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଗେହଲଟ କହିଛନ୍ତି, ରାଜ୍ୟରେ ମହିଳା, ଚାଷୀ ଏବଂ ଗରିବଙ୍କୁ ଲାଭ ମିଳୁ ବୋଲି ବିଜେପି ଚାହୁଁନାହିଁ, ତେଣୁ ଇଡିକୁ ବ୍ୟବହାର କରାଯାଉଛି ବୋଲି ଅଶୋକ ଗେହଲଟ ଅଭିଯୋଗ କରିଛନ୍ତି। ନିର୍ବାଚନ ପୂର୍ବରୁ ଇଡିର ସମନକୁ ନେଇ ରାଜନୀତି ଜୋର ଧରିଛି। ରାଜସ୍ଥାନର ଜୟପୁର ହେଉ ଅବା ନୂଆଦିଲ୍ଲୀରେ ଥିବା ଇଡି ଅଫିସରେ ହାଜର ହେବାକୁ ବୈଭବଙ୍କୁ କୁହାଯାଇଛି। ବୈଦେଶିକ ମୁଦ୍ରା ଉଲ୍ଲଂଘନ ଅଭିଯୋଗରେ ଇଡି ସମନ କରିଥିବା ଜଣାପଡ଼ିଛି। ନିକଟରେ ଇଡି ରାଜସ୍ଥାନରେ ରେଡ୍ କରି ନଗଦ 1.2 କୋଟି ଟଙ୍କା ଜବତ କରିଥିଲା। ସୁଧୁରୁଛି ଭାରତ କାନାଡା ସମ୍ପର୍କ। କାନାଡା ନାଗରିକଙ୍କ ପାଇଁ ପୁଣି ଭିସା ସେବା ଆରମ୍ଭ କରିଛି ଭାରତ ଏବଂ ଭାରତରେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛି କାନାଡା। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହୋଇଥିଲା। କାନାଡା ପାଇଁ ମାସେଟେ ଭିସା ସେବା ବନ୍ଦ ରଖିବା ପରେ ପୁଣି ଭିସା ସେବା ଆରମ୍ଭ କରିଛି ଭାରତ। ବ୍ୟବସାୟିକ, ମେଡିକାଲ, କନଫରେନ୍ସ ସହ ଏଣ୍ଟ୍ରି ଭିସା ସେବା ଭାରତ ଆରମ୍ଭ କରିଛି। ନିଜ୍ଜରଙ୍କ ହତ୍ୟା ପଛରେ ଭାରତର ହାତ ଥିବା କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଅଭିଯୋଗ କରିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିଥିଲା। ଉତ୍ତରପ୍ରଦେଶର ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22ରେ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଦିନ 12:30ରୁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟର ସଦସ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟି କାର୍ଯ୍ୟକ୍ରମରେ ସାମିଲ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜିର ଦିନ ତାଙ୍କ ପାଇଁ ବହୁତ ଭାବପୂର୍ଣ୍ଣ। ଟ୍ୱିଟ୍ କରି ଜୟ ସିୟାରାମ ଲେଖିଛନ୍ତି। ଏହା ତାଙ୍କ ପାଇଁ ସୌଭାଗ୍ୟର ବିଷୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସ୍କୁଲ ବହିରେ ଇଣ୍ଡିଆ ବଦଳରେ ଭାରତ ଲେଖାଯିବା ନେଇ କୌଣସି ନିଷ୍ପତ୍ତି ହୋଇନି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟକୁ ସ୍କୁଲ ବହିରେ ନାମକରଣ ପରିବର୍ତ୍ତନକୁ ସୁପାରିଶ କରିଛି ଏନ୍ସିଇଆରଟିର 7 ଜଣିଆ କମିଟି। ଏହାପରେ ବିବାଦ ତେଜିବା ପରେ ସ୍ପଷ୍ଟୀକରଣ ରଖିଛନ୍ତି ଏନ୍ସିଇଆରଟି ଅଧ୍ୟକ୍ଷ ଦିନେଶ ସକଲାନୀ। ଏନ୍ସିଇଆରଟି ଅଧ୍ୟକ୍ଷ କହିଛନ୍ତି, ପିଲାଙ୍କୁ ଇଣ୍ଡିଆ ବଦଳରେ ଭାରତ ଲେଖିବା ଏବଂ ପ୍ରାଚୀନ ଇତିହାସ ବଦଳରେ ଶାସ୍ତ୍ରୀୟ ଇତିହାସ ପଢ଼ାଯିବାକୁ ନେଇ ସୁପାରିଶ ହୋଇଛି, କିନ୍ତୁ କୌଣସି ନିଷ୍ପତ୍ତି ନିଆଯାଇନି। ଏନ୍ସିଇଆରଟିର 7 ଜଣିଆ କମିଟି ସୁପାରିଶ କରିବା ପରେ ଉଭୟ ରାଜନୈତିକ ଏବଂ ବୁଦ୍ଧିଜୀବୀଙ୍କ ମଧ୍ୟରେ ବିତର୍କ ତେଜିଛି। ଶୀତ ଦିନକୁ ଦିନ ବଢ଼ୁଥିବା ବେଳେ ଦିଲ୍ଲୀ ବାୟୁର ମାନ ହ୍ରାସ ପାଇବାରେ ଲାଗିଛି। ବାୟୁର ମାନ 256 ଥିବା ନେଇ ସୂଚନା ମିଳିଛି। ଗତକାଲି ବାୟୁର ମାନ 190 ଥିବାବେଳେ ଆଜି 256 ଛୁଇଁଛି। ଏନେଇ ଜଳବାୟୁ ଆକଳନ ଏବଂ ଗବେଷଣା ବିଭାଗ ଏସ୍ଏଫ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ବିଶ୍ୱକପ୍ରେ ମ୍ୟାକ୍ସୱେଲଙ୍କ ରେକର୍ଡ। ଦିନିକିଆ ବିଶ୍ୱକପ୍ ଇତିହାସରେ ସବୁଠୁ କମ୍ ବଲ୍ରେ ଶତକ ମାରିବାର ରେକର୍ଡ କରିଛନ୍ତି ଅଷ୍ଟ୍ରେଲିଆର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍। ଗତକାଲି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ମାତ୍ର 40 ବଲ୍ରୁ ଶତକ ମାରିଛନ୍ତି ମ୍ୟାକ୍ସୱେଲ୍। 9 ଚୌକା 8 ଛକା ସହ ଶତକ ମାରିଛନ୍ତି ମ୍ୟାକ୍ସୱେଲ୍। ଚଳିତ ବିଶ୍ୱକପ୍ରେ ଶ୍ରୀଲଙ୍କାର ଏଦେନ୍ ମାର୍କ୍ରମ 49 ବଲ୍ରେ ଶତକ ମାରିଥିବା ବେଳେ ତାଙ୍କ ରେକର୍ଡ ଭାଙ୍ଗିଛନ୍ତି ମ୍ୟାକ୍ସୱେଲ୍। ଏଥିସହ ଅଷ୍ଟ୍ରେଲିଆ ବିଶ୍ୱକପ୍ରେ ଆଉ ଏକ ରେକର୍ଡ ଅର୍ଜନ କରିଛି। ବିଶ୍ୱକପ୍ରେ ସବୁଠୁ ବଡ଼ ବ୍ୟବଧାନ 309 ରନ୍ରେ ନେଦରଲ୍ୟାଣ୍ଡକୁ ହରାଇଛି କଙ୍ଗାରୁ ଦଳ। ଆସନ୍ତା ଅକ୍ଟୋବର 29 ତାରିଖରେ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଲକ୍ଷ୍ନୌରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ଶର୍ମାଙ୍କ ଦଳ ଟିମ୍ର ଖେଳାଳିମାନେ ଲକ୍ଷ୍ନୌରେ ପହଞ୍ଚିଛନ୍ତି। ଭାରତ ଲଗାତାର 5 ମ୍ୟାଚ୍ ଜିତି ସାରିଥିବା ବେଳେ ଆଗାମୀ ମ୍ୟାଚ୍ ଇଂଲଣ୍ଡ ସହ ଖେଳିବ। ମ୍ୟାଚ୍ ପୂର୍ବରୁ ଭାରତକୁ ବଡ଼ ଝଟକା ଲାଗିଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଇଂଲଣ୍ଡ ମ୍ୟାଚ୍ରେ ଖେଳିବା ନାହିଁ ବୋଲି ସୂଚନା ମିଳିଛି। ଆଣ୍ଠୁର ଆଘାତ ଯୋଗୁଁ ହାର୍ଦ୍ଦିକ ଆହୁରି କିଛି ମ୍ୟାଚ୍ ଖେଳିବେ ନାହିଁ ବୋଲି କୁହାଯାଉଛି, କିନ୍ତୁ ସେମିଫାଇନାଲ ବେଳକୁ ସେ ସୁସ୍ଥ ହୋଇଯିବା ଆଶା କରାଯାଉଛି। ଚୀନର ବୈଜ୍ଞାନିକ ନିଜର ଏକ ଦ୍ୱୀପରେ 8ଟି ନୂଆ ଭାଇରସ ଉପରେ ଗବେଷଣା କରିଛନ୍ତି। ଏହି ନୂଆ ଭାଇରସର ସଂକ୍ରମଣ ମଣିଷମାନଙ୍କ ମଧ୍ୟରେ ଦ୍ରୁତ ଗତିରେ ବ୍ୟାପିପାରେ। ଚୀନର ହେନାନ ଦ୍ୱୀପରେ ଥିବା ମୂଷାମାନଙ୍କଠାରୁ 700 ନମୁନା ନିଆଯାଇଥିଲା। ସେଥିରୁ 8ଟି ନୂଆ ଜୀବାଣୁ ଠାବ କରାଯାଇଛି।